ହ୍ୟାଲୋ ଭାଇ, ନମସ୍କାର। ଝିଅମାନଙ୍କୁ ଦେଖି ଟୋକାମାନେ ହେଇଯାଆନ୍ତି ବାୟା ବାତୁଳ। ମୋ ନାଁ ଅତୁଲ୍ୟ, କିନ୍ତୁ ସାଙ୍ଗମାନେ ମୋତେ ଖୁସିରେ ଡାକନ୍ତି ଆତୁଳ। ତ ଆସନ୍ତୁ, ଆମେ ଏକ ମଜାଦାର ଭରା ଷ୍ଟାଣ୍ଡଅପ୍ କମେଡ଼ିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଆମ ଶରୀରକୁ ଫିଟ୍ ରଖିବାକୁ ହେଲେ ଆମକୁ ଯିବାକୁ ପଡ଼ିବ ଜିମ୍। କ୍ରିକେଟ ଖେଳିବାକୁ ହେଲେ ଆମକୁ ଦରକାର ପଡ଼ିବ 11 ଜଣିଆ ଟିମ୍। ଆଉ ମୋବାଇଲ ଚଲାଇବାକୁ ଏବଂ ଇଣ୍ଟରନେଟ୍ ଚଲାଇବାକୁ ହେଲେ ଦରକାର ପଡ଼ିବ ସିମ୍।
हम मालूम है तेरे बाप को मत सिखा, चल।
ଦର୍ଶକ ବନ୍ଧୁ, ମୁଁ ସେଇ ସିମ୍ ବିଷୟରେ କହୁଛି, ଯେଉଁ ସିମ୍ ବ୍ୟାଚଲର ପିଲାମାନଙ୍କୁ କେତେବେଳେ ବୋଦାମୂଳକୁ ଟାଣି ନେଉଛି, କେତେବେଳେ କିଆମୂଳକୁ ଟାଣି ନେଉଛି, କିଏ କେଉଁଠି ହାମ୍ବୁଡ଼େଇ ପଇଲାଣି, କିଏ କେଉଁଠି ପେଟେଇ ପଇଲାଣି।
भाई, मारो मुझे, मारो मारो मुझे।
ବିଶ୍ୱାସ କରିବେନି ଦର୍ଶକ ବନ୍ଧୁ, ଏ କିଛି ଦିନର ତଳର କଥା। ମୁଁ ଭଦ୍ରକରେ ଏମିତି ଗୋଟେ ରୁମ୍ ନେଇକି ରହୁଥିଲି। ପାଖ ରୁମ୍ ମାନେ ମାଲିକ ଗୋଟେ ରଖିଥିଲା, ତା ଘରେ ପୋଛା ଫୋଛା ମୁଁ କରୁଥିଲି। ମୋ ସାଙ୍ଗ ଗୋଟେ ଆସିଥିଲା, ଯାଜପୁର ଜିଲ୍ଲା ତା ଘର। ମୋ ସାଙ୍ଗ ମୋ ପାଖକୁ ଆସିଛି ରହିବା ପାଇଁ, ତାର ଭଦ୍ରକର କାମ ଥିଲା। କହିଲା, ସାଙ୍ଗ, ମୁଁ ତୋ ରୁମ୍ରେ ରହିବି। ମୁଁ କହିଲି, ହଉ ଠିକ୍ ଅଛି ସାଙ୍ଗ, ତୁ ପଳେଇ ଆସେ। କହିଲା, ମୁଁ ପ୍ୟାଣ୍ଟ ସାର୍ଟ କିଛି ଆଣିନାହିଁ। ମୁଁ କହିଲି, କିଛି ଦରକାର ନାହିଁ ବାବା, ମୋ ରୁମ୍କୁ ତୁ ପଳେଇଆ। ଆସିଲା, ରାତି ହେଲା, ମୋ ପାଖରେ ରହିଲା। ସବୁ କାମ ସରିଲା ପରେ ଖାଇବା ପିଇବା ହେଲା। ଖାଇବା ପିଇବା ହେଇସାରିଲା ପରେ ସାଙ୍ଗର ମୋର ସେଇ ରୁମ୍ରେ ଶୋଇପଡ଼ିଲୁ। ଯେହେତୁ ଖରା ଦିନ, ମୋ ସାଙ୍ଗକୁ କହିଲି, ଆରେ ତୁ ତ କିଛି ଆଣିନାହୁଁ, ଆମେ ପୁଅ ପିଲା ଦୁଇଟା ଏଇ ଗୋଟିଏ ରୁମ୍ରେ ରହିବା କିମ୍ବା ରାତିରେ ଆମେ ଶୋଇବା। ମୁଁ ଗୋଟେ କାମ କର, ଗାମୁଛାଟା ନେଇଯା, ତୋର ବେଡ଼େଇ ଦେଇକି ଶୋଇପଡ଼ିବା। ସେ କହିଲା, ହଉ ଠିକ୍ ଅଛି ଭାଇ, କିଛି କଥା ନାହିଁ, ତମେ ଦେଇଦିଅ, ଖରା ଦିନ କ'ଣ ଅଛି, ଟିକେ ହାୱା ବାଜିଲେ ଗଲା। ଗାମୁଛା ପିନ୍ଧିକି ଶୋଇପଡ଼ିଲା। ପାଖାପାଖି ରାତି 12ଟା ହେବ, ଫୋନ୍ଟା ରିଙ୍ଗ ହେଲା। ମୁଁ ଫଟିକିନା ଉଠି ପଡ଼ିନି, ଚମକି ପଡ଼ିକି। ମୁଁ କହିଲି, କିଏ ଗୋଟେ ଏତେ ରାତିରେ ମୋତେ ଫୋନ୍ କରୁଛି? ଦେଖିଲା ବେଳକୁ ତାରି ଫୋନ୍ଟା ରିଙ୍ଗ ହେଉଛି। ସେ ପଟିକିନା ଉଠି ପଡ଼ିଲା, କହିଲା, ଭାଇରେ, ମୋ ଗର୍ଲଫ୍ରେଣ୍ଡ ଫୋନ୍ କରିଛି। ମାନେ ହଉ ଠିକ୍ ଅଛି, ତୋ ଗର୍ଲଫ୍ରେଣ୍ଡ ଫୋନ୍ କରିଛି, ଆଉ ତୁ ଗୋଟେ କାମ କର, ଏଠି ତ ତୁ ଯେଉଁ ଟି ଟେଲ ପକେଇଛୁ ନେଟୱାର୍କ ପାଇବନି, ତୁ ଗୋଟେ କାମ କର, ତୁ ଟିକେ ବାହାରକୁ ପଳା। ଭାଇ, ବିଶ୍ୱାସ କରିବନି, ସେ ବାହାରକୁ ତ ଗଲା ଗଲା, ମାନେ ଯାଇକି ଠିଆ ହେଲା, ବାହାରେ ଯାଇକି କଥା ହେଲା। ତା 15 ମିନିଟ୍ ଯାଇନି, ମୋ ମୋବାଇଲ ରିଙ୍ଗ ହେଲା। ମୁଁ ଫୋନ୍ଟା ଦେଖିଲା ବେଳକୁ, ମୁଁ ତ ମାଇପ ଛଡ଼ା ମୋତେ ତ କେହି ଭଲ ପାଆନ୍ତିନି, ମୋର ବି ଗର୍ଲଫ୍ରେଣ୍ଡ ନାହିଁ, ଶଳା ଏତେ ରାତିରେ ମୋତେ କଲା କିଏ? ପଟକିନା ଦେଖିଲା ବେଳକୁ ସେପଟ ପଡ଼ିଶା ଘରର ନମ୍ବର, ମାନେ ଆଣ୍ଟିଙ୍କ ନମ୍ବର। ମୁଁ ଭାରି ଖୁସି। ମୁଁ କହିଲି, ଭାଇ, ଆଣ୍ଟି ଏତେ ରାତିରେ ଫୋନ୍ କଲେଣି।
बहुत तेज हो रहा है, बहुत तेज हो रहा।
ମୁଁ ପଟାସ କିନା ରିସିଭ୍ କରିଦେଇକି ଦେଖିଲା ବେଳକୁ ସେ ଆଣ୍ଟି ନଥିଲେ, ଅଙ୍କଲ ଥିଲେ। ପୁଣି ଅଙ୍କଲ କ'ଣ କହିଲେ ଜାଣିଛ? କହିଲେ, ତମ ବାଲକୋନି ଉପରେ ଗୋଟେ ଭୂତ ଛିଡ଼ା ହେଇଛି।
यहाँ कुछ तो गड़बड़ है, जरूर कोई ना कोई गड़बड़।
ମୁଁ ଡରିଗନି। ମୋ ସାଙ୍ଗଟା ନୂଆ ମୋ ପାଖକୁ ଆଇଛି, ନୂଆ ପିଲାଟା, ନୂଆ ଜାଗା, ସେ କ'ଣ ବାଲକୋନି ଆଡ଼କୁ ଯାଇଛି। ପୁଣି ଅଙ୍କଲ ଫୋନ୍ କରି କହିଲେଣି ସେଠି ଭୂତ ଛିଡ଼ା ହେଇଛି, କିଏ କାଳେ ଆଟାକ୍ ଫାଟାକ୍ ହେଇଯାଇପାରେ। ମୁଁ ମୋର ଦୌଡ଼ିକି ଗାମୁଛା ଫାମୁଛା ପିନ୍ଧିକି ଗଲା ବେଳକୁ ମୋ ସାଙ୍ଗଟା ଛିଡ଼ା ହେଇଛି। ତାକୁ ଦେଖିକି ମୁଁ ବି ଚମକି ପଇଲି। ମାନେ ଏତେ ପୁରା ବିଭସ୍ତ୍ର ନଙ୍ଗଳା ହେଇକି ସେଠି ସେ ଛିଡ଼ା ହେଇଛି। ଗାମୁଛା ଦେଖିଲା ବେଳକୁ କବାଟ ପାଖରେ ଆଉ ଟିକେ ମାନେ ଡେରି ହେଇକି ପଡ଼ିଛି।
कौन है ये लोग? कहां से आते हैं ये?
समझ रहे हो? समझ रहे हो आप? समझ रहे हो?
ଦର୍ଶକ ବନ୍ଧୁ, ଘରେ ରହୁଛି ତ ଦାଣ୍ଡରେ ରହୁନି, ଦାଣ୍ଡରେ ରହୁଛି ତ ଘରେ ରହୁନି। ଯଦି ନେଟୱାର୍କଟା ମୋ ରୁମ୍ରେ ରହିଥାନ୍ତା, ମୋ ସାଙ୍ଗ କାହିଁକି ବାହାରକୁ ଯାଇଥାନ୍ତା? ନା କାହିଁକି ସେ ଅଙ୍କଲ ମୋତେ ଅଧରାତିରେ ଫୋନ୍ କରିଥାନ୍ତେ? ନା ମୋ ସାଙ୍ଗର ଇଜ୍ଜତ ଯେଉଁ ଗଲା, କିଏ ତାକୁ ଫେରେଇବ ଏଇ ଶୁଣିଆ? ମାନେ ମୁଁ କ'ଣ କହୁଛି ବୁଝିପାରୁଛନ୍ତି ତ? ଏଇ ଦାଣ୍ଡରୁ ଘର, ଘରରୁ ଦାଣ୍ଡ କଥାରେ ମନେ ମୋର ମାନେ ମନେ ପଡ଼ିଲା ମୋ ନିଜ କାହାଣୀ ଗୋଟେ ଆପଣଙ୍କ କତିରେ ମୁଁ କହୁଛି। ଏତେ ଦୁଃଖ କଥା ମାନେ ମୁଁ କହୁଛି ଆଜି, ନିଜେ ଶୁଣନ୍ତୁ। ଆମ ଘରେ ନେଟୱାର୍କ ରୁହେନି, ଆମ ଦାଣ୍ଡରେ ରୁହେ। ମୁଁ ରାତି 12ଟା ପାଖାପାଖି, 12ଟାରେ ଶୋଇଛି ମୋ ଘରେ। ଫୋନ୍ ଆସିଲା ମୋ ପାଖକୁ। ମୁଁ ଉଠେଇଲା ବେଳକୁ ସେତେବେଳେ ମୁଁ ଗୋଟେ ନୂଆ ଝିଅଟେ ପଟେଇଥିଲି, ଭାରି ମାନେ ନାଳଉଥିଲି। ମାନେ ରାତି 12ଟା ଗୋଟେ ମୁଁ କିଛି ମାନେ ନା।
ए रहा नहीं जाता, तड़प ही ऐसी है।
ବୋଦା ଫୋଦା ମୂଳ କିଛି ମାନେ ଯୋଉଠି ପାରିବି ସେଠି ପେଟେଇ ପଡ଼ିବି, କଥା ହେମି ବୋଲି। ବିଶ୍ୱାସ କରିବେନି ଦର୍ଶକ ବନ୍ଧୁ, ରାତି 12ଟାରେ ଫୋନ୍ ଆଇଛି। ମୋ ବାପା ତାଙ୍କର ମୋ ଉପରେ ଶୋଇଛନ୍ତି, ମୁଁ ଆଜ୍ଞା ତଳେ ଶୋଇଛି। ଫୋନ୍ଟା ଯେମିତି ଆସିଛି, ମୁଁ ମୋର କ'ଣ କରେ, ବାପା ବୋଉ ଜାଣିପାରିବେ ବୋଲିକି ମୋର ଚାପିକିନା ପଳେଇ ଆସିଲି କଥା ହେବା ପାଇଁ। କେଉଁଠିକି? ଆମ ଘର ପାଖ ଦାଣ୍ଡକୁ। ଦାଣ୍ଡର ନେଟୱାର୍କ ରୁହେ, ଘର ଭିତରେ ରୁହେନି। ଅବଶ୍ୟ ମୁଁ ଦାଣ୍ଡକୁ ପଳେଇ ଆସିଲି। ଆସିଲା ପରେ ମୁଁ ଗୋଟେ ବୋଦା ମୂଳିଆ ଦେଖିକି ବସିଗଲି, ନାଳେଇକି ଟିକେ କଥା ହେଉଛି। ବିଶ୍ୱାସ କରିବେନି ଦର୍ଶକ ବନ୍ଧୁ, ସେଇ ଟାଇମ୍ରେ ଦର୍ଶକ ବନ୍ଧୁ, ସେଇ ଟାଇମ୍ରେ ଷେଣ୍ଢଟା କେଉଁଠି ଥିଲା କି ଜାଣେ, ବାଡ଼ି ପଟରୁ ପଳେଇ ଆସିଛି। ଶାଗ କିଆର ଆସିକି ଆମ ଦାଣ୍ଡ ପାଖରେ ପଶିଗଲା। ବାପା ଜାଣି, ବାପାଙ୍କୁ ଶୁଭିଛି ଆବାଜ, ବାପା ତାଙ୍କର ପଳେଇ ଆଇଛନ୍ତି। ପଳେଇ ଆସିକି ଷେଣ୍ଢ ତ ଷେଣ୍ଢକୁ ଗୋଡ଼େଇଲେ, ଷେଣ୍ଢକୁ ବାଡ଼େଇ ବାଡ଼େଇକା ନେଇକି ଷେଣ୍ଢ ତାର କ'ଣ କଲା ନା ବାଡ଼ ଡେଇଁକି ପଳେଇଲା। ମୁଁ ମୋର ବୋଦା ମୂଳେ ବସି କଥା ହେଉଛି। ବାପା ମୋତେ ଷେଣ୍ଢ ଭାବିକି ଏମିତି ପିଟିଲେ, ଏମିତି ପିଟିଲେ, ନାକରେ ଏଇଠି 8-10ଟା ଷ୍ଟିଚ୍ ପଇଲା।
ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ଆହୁରି ଗୋଟିଏ ଅଛି। ମୋ ନିଜ କଥା କହୁଛି, ମୁଁ କେଉଁ ଗାଁ ଭାଇ ସାହି ପଡ଼ିଶା କଥା କହୁନି, ମୁଁ ମୋ ନିଜ କଥା କହୁଛି। ଆଉ ବାକି ତାର କାହିଁକି ସେ ମୋବାଇଲଟାକୁ ଦେଖୁଛନ୍ତି? ଆଉ ଟିକେ ଲାଇକ୍ ଟିକେ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରିବାକୁ ଭୁଲିବେନି, ସେୟାର କରନ୍ତୁ। ଆଜ୍ଞା, ମୋ ନିଜ କଥା ମୁଁ କହୁଛି। କିଛି ଦିନ ତଳର କଥା, ମୁଁ ମୋ ଗର୍ଲଫ୍ରେଣ୍ଡ ସାଙ୍ଗରେ କଥା ହେଉଛି। ମୋ ଗର୍ଲଫ୍ରେଣ୍ଡ ମୋତେ ଫୋନ୍ କରିଛି। ଆପଣମାନେ ନିଜେ ଲକ୍ଷ୍ୟ କରିଥିବେ, ପ୍ରାୟ ସମୟରେ ଏମିତି କ'ଣ ହୁଏ, ମାନେ ଫୋନ୍ରେ କଥା ହେଉଥିବେ, ଗୋଟେ ଗୋଟେ କଥା ମିସ୍ ହେଇଯାଉଥିବ। ଯେମିତିକି ଧନ କ'ଣ କରୁ, ହଁ ମୁଁ ଯାଉଛି, ଏମିତି ହୁଏ। ସେମିତି ଗୋଟେ କଥା ମୋ ସହିତ ଘଟିଲା। ମୋ ଗର୍ଲଫ୍ରେଣ୍ଡ ମୋତେ ଛାଡ଼ିକି ପଳେଇଛି। କ'ଣ ଏମିତି ଘଟିଲା ଶୁଣନ୍ତୁ। ମୋ ଗର୍ଲଫ୍ରେଣ୍ଡ ନଈକି ଯାଇଛି ଗାଧେଇ, ଯାଇକି ଫୋନ୍ କରିକି ମୋତେ କହୁଛି, ହ୍ୟାଲୋ ଧନ, ମୁଁ ନା କାଲି କୂଳକୁ ଯାଇଥିଲି, କାମୁଡ଼ି ଦେଲା। ଆଜ୍ଞା, ସିଏ କ'ଣ କହିବାକୁ ଚାହୁଁଛି ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ସିଏ କହିବାକୁ ଚାହୁଁଛି କି ମୁଁ କାଲି ନଈ କୂଳକୁ ଯାଇଥିଲି, ମୋ ଗୋଡ଼କୁ କଙ୍କଡ଼ା କାମୁଡ଼ି ଦେଲା, କିନ୍ତୁ ଏ ନେଟୱାର୍କ ମଝିରେ ମଝିରେ ଯେଉଁ ଟୁ ଟା ହେଇକି ଯାଉଛି, ମୁଁ ଆଉ ବୁଝିପାରିଲିନି କି କିଏ କାମୁଡ଼ିଲା ତା ଗୋଡ଼କୁ। ଏଇ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଆଜ୍ଞା ମୋତେ ଠିକ୍ସେ ଶୁଭିଲାନି। ମୁଁ ପୁରା ଟେନସନ୍, ମୁଁ ମୋ ଗର୍ଲଫ୍ରେଣ୍ଡକୁ କେଉଁଠି କାମୁଡ଼ିଲା, କିଏ କାମୁଡ଼ିଲା, କେଉଁ ଜାଗାକୁ କାମୁଡ଼ିଲା, ମୁଁ ଆଜ୍ଞା ପୁରା କନଫ୍ୟୁଜନ୍, ପୁରା ପାଗଳ ଭଳିଆ, ପୁରା ମୁଣ୍ଡ ମୋର ଖରାପ ହେଇଗଲା। ଯେହେତୁ ଗର୍ଲଫ୍ରେଣ୍ଡ, ମୋ ମୁଣ୍ଡ ପୁରା ଖରାପ ହେଇଗଲା, କିଏ କାମୁଡ଼ିଛି ମୋ ଗର୍ଲଫ୍ରେଣ୍ଡକୁ। ମାନେ ମୁଁ ଯେହେତୁ ତାର ପ୍ରେମିକ, ମୁଁ ମୋ ମନ ଭିତରେ ପୁରା ଇମୋସନାଲ୍, ପୁରା ଡର, ମାନେ ପୁରା ମାନେ ଭରିଗଲା, ପୁରା ଡରରେ ମୁଁ ପୁରା ଥରିନି ଟୋଟାଲ। ମୋ ପ୍ରେମିକାକୁ କିଏ କାମୁଡ଼ିଲା? ମୁଁ ତାକୁ ପଚାରିଛି, ଲୋ କେଉଁଠିକି କାମୁଡ଼ିଲା? ମୋତେ ସେ କହୁଛି ଗୋଡ଼କୁ କାମୁଡ଼ିଲା। ବିଶ୍ୱାସ କରିବେନି ଦର୍ଶକ ବନ୍ଧୁ, ନେଟୱାର୍କ ସେ ଗୋଡ଼ ଜାଗାରେ ପଳାଉଛି, ଖାଲି କାମୁଡ଼ିଲା ମୋତେ ଶୁଭୁଛି।
मुझसे सुपारी निकाल के बात कर रहे बाबा।
ବିଶ୍ୱାସ କରିବେନି, ସେଇ ଟାଇମ୍ରେ ନେଟୱାର୍କ ଗୋଡ଼ କତିରେ ନେଟୱାର୍କ ପଳାଉଛି, ମୋତେ ଖାଲି ଶୁଭୁଛି କାମୁଡ଼ିଲା। କେଉଁଠି କାମୁଡ଼ିଲା କିଛି ମୋର ଦରକାର ନାହିଁ, ମୋର ବୁଝିବା ଦରକାର ନାହିଁ। ହେଲେ ମୁଁ ଜାଣିବାକୁ ଚାହୁଁଛି କେଉଁ ଶଳାଟା କାମୁଡ଼ିଲା। ମୁଁ ତାକୁ ପଚାରିଲି, ଆଲୋ ତୋତେ କେଉଁ ଶଳାଟା କାମୁଡ଼ିଲା? ସିଏ ମୋତେ କ'ଣ କହିଲା? କହିଲା କଙ୍କଡ଼ା କାମୁଡ଼ିଲା। ବିଶ୍ୱାସ କରିବେନି ଦର୍ଶକ ବନ୍ଧୁ, କଙ୍କ ଖାଲି ପଳଉଛି, କିନ୍ତୁ ଡାଟା ମୋତେ ଶୁଭୁଛି। କାହିଁକି ମାନେ ନେଟୱାର୍କ ପଳଉଛି, ମୁଁ କରିବି କ'ଣ? ମୋ ନେଟୱାର୍କ ପଳଉଛି, କଙ୍କଟା ଗାୟବ ହେଇଯାଉଛି, କଙ୍କ ପଳଉଛି, ଖାଲି ଡା କାମୁଡ଼ିଲା ଶୁଭୁଛି। ଆଜ୍ଞା, ବିଶ୍ୱାସ କରିବେନି, ତା ଘର ପଛପଟିକି ଗୋଟେ ପରିବାର ରହୁଥିଲେ, ସେଠି ଜଡ଼ା ବୋଲି ଗୋଟେ ପିଲାଟା ରହୁଥିଲା। ଯେତେବେଳେ ମୁଁ ଆକୁ ପଟେଇବାକୁ ଯାଇ, ତାଙ୍କ ପୋଲ ମୁଣ୍ଡକୁ ଯାଇକି ପେଟେଇ ପାଟେଇ ପଡ଼େଇବାକୁ ପଟେଇବି ବୋଲିକି, ସିଏ ଟୋକା ତାକୁ ଲାଇନ୍ ମାରୁଥିଲା। ମୁଁ ପୁରା ମୋ ମୁଣ୍ଡ ପୁରା ଟେନସନ୍ ହେଇଗଲା। ମୁଁ କହିଲି, ଆଲୋ ତୁ ଜଡ଼ା ପାଖକୁ କ'ଣ ପାଇଁ ଯାଇଥିଲୁ? ତୋତେ ସେ କାହିଁକି କାମୁଡ଼ିଲା? ମୁଁ ପୁରା ତା ସୋତାନି ସାତ ପୁରୁଷ A to Z ପର୍ଯ୍ୟନ୍ତ ତାକୁ ଶୋଧିଦେନି ସେଦିନ। ସାଙ୍ଗେ ସାଙ୍ଗେ ସେପଟରୁ ସେ ମାନେ ଏତେ ରାଗିବ ନା, ଅଟୋମେଟିକାଲି ଜଣେ ରାଗିଯିବ। ସାଙ୍ଗେ ସାଙ୍ଗେ ରାଗିକି ମୋତେ କହୁଛି, ତୁ ଯେଉଁଦିନ ହାବୁଡ଼ରେ ପଡ଼ିବୁ ତୋ ବାଁ ପଟ ଫଡ଼ିଆ କାଟିଦେମି। କାଟିଦେଲା, ସବୁ ସମ୍ପର୍କ କାଟିଦେଲା ଏଇ ନେଟୱାର୍କ ପାଇଁ। ବହୁତ ଜ୍ଞାନ ବାଣ୍ଟିଦେଲି, ଆଜି ପାଇଁ ଜ୍ଞାନ ଏତିକି ଥାଉ। ଛୋଟିଆ ଅନୁରୋଧଟେ କରିବି ମୋର ଟେଲି କମ୍ପାନୀମାନଙ୍କୁ, ଯେଉଁମାନେ ଟେଲିଫୋନ୍ କମ୍ପାନୀମାନଙ୍କୁ, ଯଦି ନେଟୱାର୍କ ଦେଉଛନ୍ତି ଫୁଲ୍ ଦେଉନାହାନ୍ତି। ଆପଣ କହୁଛନ୍ତି 399 ଟଙ୍କା ରିଚାର୍ଜ କରନ୍ତୁ, ଆମେ କ'ଣ କରୁନାହୁଁ? ଆପଣ କହୁଛନ୍ତି 10 ଟଙ୍କା ରିଚାର୍ଜ କଲେ ଏତିକି ଡାଟା ମିଳିବ, ଆମେ କ'ଣ କରୁନାହୁଁ? ଆରେ ଆମେ ଯଦି ତୁମ ପାଇଁ କରୁଛୁ, ତୁମେ ଆମ ନାଗି କାହିଁକି କରୁନା? ଘରେ ରହୁଛି ତ ଦାଣ୍ଡରେ ରହୁନି, ଦାଣ୍ଡରେ ରହୁଛି ତ ଘରେ ରହୁନି। ଏତିକି ଅନୁରୋଧ, ଆପଣମାନେ ଯଦି ସବୁଆଡ଼େ ନେଟୱାର୍କକୁ ଠିକ୍ଠାକ୍ ଭାବେ ସଂଯୋଗ କରିପାରିବେ, ଆପଣଙ୍କ ପାଖରେ ଆମେ ସବୁଦିନ ପାଇଁ ଚିର ଉପକୃତ ହେଇକି ରହିବୁ। ଏବଂ ହଁ, ସେଇମାନଙ୍କୁ ମୁଁ କହିବି, କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାଇବେ କେଉଁମାନଙ୍କର, ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, କେଉଁମାନଙ୍କର ଏମିତି ପ୍ରୋବ୍ଲେମ୍ ହେଉଛି କି ଘରେ ରହୁଛି ତ ଦାଣ୍ଡରେ ରହୁନି, ଦାଣ୍ଡରେ ରହୁଛି ତ ଘରେ ରହୁନି। ଦର୍ଶକ ବନ୍ଧୁ, ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କ ପାଇଁ ଛୋଟିଆ ଅନୁରୋଧଟେ କରିବି, ଏମିତି ଆମ ସହିତ ଲାଗିକି ରହିଥାନ୍ତୁ। ଆପଣମାନେ ଭାବୁଥିବେ କି ଆମେ ବହୁତ ଦିନ ହେଲା ଷ୍ଟୋରି ଆଣିପାରୁନୁ, ସେମିତି କିଛି ବି ନାହିଁ। ଛୋଟିଆ ପ୍ରୋବ୍ଲେମଟେ ଚାଲିଥିଲା ଆମ ସହିତ, ଏବେ ବି ଚାଲିଛି, କିନ୍ତୁ ତାକୁ ବହୁତ ଶୀଘ୍ର ଆମେ ସଟ୍ଡାଉନ୍ କରିକି ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ କିଛି ନୂଆ ଷ୍ଟୋରି, କିଛି ୟୁନିକ୍ କରିବା ପାଇଁ। ତ ସେଥିପାଇଁ ବହୁତ ଆମେ ଚେଷ୍ଟା ଚଲେଇଛୁ ଆମ ଟିମ୍ ଭିତରେ, ଆଉ କଥା ବି ଦେଉଛୁ, କିନ୍ତୁ ବହୁତ ଶୀଘ୍ର ଆମେ ଫେରିବୁ ବୋଲି। ଆପଣମାନଙ୍କ ଭଲ ପାଇବା ଆମ ସାଙ୍ଗରେ ଏମିତି ଥାଉ। ଆପଣମାନଙ୍କ ଭଲ ପାଇବା ଆମ ସହିତ ରହିଲେ ଆମେ ଆହୁରି ବହୁତ ଭଲ ଭଲ ଷ୍ଟାଣ୍ଡଅପ୍ କମେଡ଼ି ସହିତ ଭଲ ଭଲ ଷ୍ଟୋରି ବି ନେଇ ଆସିପାରିବୁ। ହଁ, ଆଉ ଗୋଟେ କଥା, ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ ଏବଂ ବହୁତ ପରିମାଣରେ ଭଲ ପାଇବା ଦେଉଥାନ୍ତୁ ଏବଂ ଚ୍ୟାନେଲକୁ ଦେଖିବା କ୍ଷଣି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ପୁଣି ଥରେ ଦେଖାହେବ ନୂଆ ଏପିସୋଡ଼ରେ। ଜୟ ଶ୍ରୀରାମ।